ଉପରେ ନିର୍ବାଚନ ପହଞ୍ଚିଲାଣି। ଏହି ସମୟରେ ପୁଣି ଉଠିଲା ବ୍ଲାକରୋଜ ଜାହାଜ ପ୍ରସଙ୍ଗ। ଏହି ଘଟଣାର ତଦନ୍ତ ପାଇଁ ସିବିଆଇ ହାଇକୋର୍ଟରେ ଆବେଦନ କରିଛି। ଘଟଣାର ତଦନ୍ତ ହେଲେ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଅଡୁଆ ବଢ଼ିବ ବୋଲି କୁହାଯାଉଛି। ତାଙ୍କ ପୋଲ କାଳେ ଖୋଲିଯିବ। ତାଙ୍କ କମ୍ପାନୀ ସହ ବ୍ଲାକରୋଜର ଥିବା ସମ୍ପର୍କକୁ ନେଇ ସେ ତଦନ୍ତକୁ ଭିଡ଼ା ହୋଇପାରନ୍ତି। ବ୍ଲାକରୋଜ ତଦନ୍ତରେ ଯଦି ଖଣିଜ ବେଆଇନ ଓ ଜାହାଜ ଚୋରା ବୋଲି ଜଣାପଡ଼ିଲା, ତେବେ ଏହା ଜାତୀୟ ସୁରକ୍ଷା ଏବଂ ଆତଙ୍କବାଦ କାର୍ଯ୍ୟ ଆଡ଼କୁ ବାଟ କଢ଼ାଇ ନେବ। ଏପରି ସଙ୍ଗୀନ ଘଟଣାର ତଦନ୍ତ ପାଇଁ ରାଜ୍ୟ ସରକାର ସହଯୋଗ କରିନଥିବା କଥା ବି ଏବେ ପଦାକୁ ଆସିଛି। ସିବିଆଇ ରାଜ୍ୟ ସରକାରଙ୍କୁ ବାରମ୍ବାର ସହଯୋଗ ମାଗିଥିଲା, ମାତ୍ର ଏହି ଘଟଣାରେ ବବିଙ୍କ ସମ୍ପୃକ୍ତି ଥିବାରୁ ରାଜ୍ୟ ସରକାର ଚୁପ୍ ରହିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ହାଇକୋର୍ଟ ଯଦି ସିବିଆଇକୁ ତଦନ୍ତ ଅନୁମତି ଦିଅନ୍ତି, ତେବେ ଫସି ଯାଇପାରନ୍ତି ବବି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ସିଧା ଆଇନର ଜାଲ ଭିତରକୁ ଭିଡ଼ା ହୋଇପାରନ୍ତି ବୋଲି କୁହାଯାଉଛି। ବ୍ଲାକରୋଜ ଜାହାଜ ବଡ଼ ରହସ୍ୟ। ଏହି ଜାହାଜ କାଳେ ଚୋରା ଜାହାଜ। ବିବାଦୀୟ ଦେଶ ମଙ୍ଗୋଲିଆ ସହ ଏହି ଜାହାଜ ଜଡ଼ିତ ଥିବାରୁ ସେଥିରେ ଆତଙ୍କବାଦୀ ବା ଜାତୀୟ ସୁରକ୍ଷା ପ୍ରସଙ୍ଗ ଯୋଡ଼ି ହୋଇଯାଉଛି। ପାରାଦୀପ ପୋର୍ଟ ଟ୍ରଷ୍ଟ ରେକର୍ଡ ଅନୁଯାୟୀ ବବିଙ୍କ କମ୍ପାନୀ ସେଭେନ୍ ହିଲ୍ସ ବା ପରିବର୍ତ୍ତିତ କମ୍ପାନୀ ରିକ୍ଟର ହିଲ୍ସ ଜଡ଼ିତ ରହିଛି। ଏହି କମ୍ପାନୀ ଦ୍ୱୟ ବ୍ଲାକ୍ ରୋଜରେ ସାମଗ୍ରୀ ବିଦେଶକୁ ଚାଲାଣ କରୁଥିଲେ। 2009 ମସିହା ସେପ୍ଟେମ୍ବର ମାସରେ ମଧ୍ୟ ବ୍ଲାକ୍ ରୋଜରେ ପାରାଦୀପ ପୋର୍ଟରୁ ଲୁହା ପଥର ବୋଝେଇ ହୋଇ ବାହାରିଥିଲା, ମାତ୍ର କିଛି ବାଟରେ ତାହା ବୁଡ଼ିଗଲା। ଏହାପରେ ଆରମ୍ଭ ହୋଇଛି ଅସଲ ଖେଳ। ଜାହାଜ ବୁଡ଼ିବା ପରେ ଆରମ୍ଭ ହେଲା ଖୋଲତାଡ଼। ବବିଙ୍କ କମ୍ପାନୀ କାଳେ 23,000 ଟନ୍ର ଚୋରା ଲୁହାପଥର ବାହାରକୁ ପଠାଉଥିଲେ। ତାହା ବୁଡ଼ିଯିବା ପରେ ଲୁହାପଥର ଓ ଜାହାଜ ନେଇ ତଦନ୍ତ ଆରମ୍ଭ ହେଲା। ତଦନ୍ତ ବେଳେ ଲୁହାପଥର କେଉଁଠାରୁ ଆସିଲା, କେଉଁ କମ୍ପାନୀ ଦେଇଥିଲା, ସେ ନେଇ ବ୍ୟାପକ ତଦନ୍ତ କରାଗଲା। ପରିଶେଷରେ ବବିଙ୍କ ନାମ ବିବାଦୀୟ ହେଲା। ଏହାକୁ ବବିଙ୍କ ସମର୍ଥକମାନେ ବିରୋଧ କଲେ, ମାତ୍ର ତଦନ୍ତକାରୀ ସଂସ୍ଥା ବବିଙ୍କ ବିରୋଧରେ ପଦକ୍ଷେପ ନେବାକୁ ଚାହିଁ ବସିଥିଲା। ହେଲେ ରାଜ୍ୟ ସରକାର ଦେଲେ ନାହିଁ ଅନୁମତି। ସିବିଆଇ ତଦନ୍ତ କରିବାକୁ ହେଲେ ରାଜ୍ୟ ସରକାରଙ୍କର ଅନୁମୋଦନ ଦରକାର। ଏହି ଅନୁମୋଦନ ପାଇଁ ସିବିଆଇ ଦୁଇ ଦୁଇ ଥର ରାଜ୍ୟ ସରକାରଙ୍କୁ ଚିଠି ଲେଖିଥିଲା। ହେଲେ 2019ରେ ବାରମ୍ବାର ଅନୁମତି ମାଗିଥିଲେ ମଧ୍ୟ ରାଜ୍ୟ ସରକାର ଚୁପ୍ ରହିଲେ। ରାଜ୍ୟ ସରକାରଙ୍କ ନୀରବତା ହିଁ ବବିଙ୍କୁ ଅଧିକ ବିବାଦୀୟ କରିଛି। ଏବେ ବବି ବିଜେଡିର ପାୱାରଫୁଲ। ସେହି ସମୟରେ ସିବିଆଇ ତଦନ୍ତ କରି ତାଙ୍କର ହେଉ ବା ତାଙ୍କ ପରିବାର ସଦସ୍ୟଙ୍କ ସମ୍ପୃକ୍ତି ପାଇଲେ ତାହା କେବଳ ହଟଚମଟ ହେବ ନାହିଁ। ବିଜେଡି ଜଣେ ବିବାଦୀୟ ନେତା ବା ରାଜ୍ୟ ସମ୍ପତ୍ତି ଲୁଟ୍ କରିଥିବା ନେତାଙ୍କୁ ଅଗ୍ରାଧିକାର ଦେଲେ ବୋଲି ଚର୍ଚ୍ଚା ହେଉଛି। ଦେଖାଯାଉ, ସିବିଆଇ ତଦନ୍ତ ପାଇଁ ହାଇକୋର୍ଟ ଅନୁମତି ଦେଲେ ରାଜ୍ୟ ସରକାର କି ପଦକ୍ଷେପ ନେବେ। କଟକରୁ କାହ୍ନୁ ଚରଣଙ୍କ ରିପୋର୍ଟ, ଦ କ୍ୱିଭର।